Hello everyone, welcome to our channel Sarda Sarala Math. ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦର ଅନୁଶୀଳନୀ 3Dର 4ର 11 17 ବିଟ୍ କରିବା ପିଲାମାନେ। 17 ବିଟ୍ର 18 ବିଟ୍, 17 ବିଟ୍ ଆଉ 18 ବିଟ୍ କରିବା, ତାପରେ 3E ଦେଖିବା ପିଲାମାନେ। ତ ଚାଲ, ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ ସର୍ଦା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିଯିବ। ପିଲାମାନେ, ଏଥିରେ ଦେଖ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟ ଅପସନ୍କୁ ଗଲେ ପିଲାମାନେ, ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ପିଲାମାନେ, ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର କିଛି ଡାଉଟ୍ ରହିଲା, 9 କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ 9 କ୍ଲାସ୍ର ସେକ୍ସନ୍କୁ ଯିବ ପିଲାମାନେ। ଏଇ ସେକ୍ସନ୍ର ପ୍ଲେଲିଷ୍ଟକୁ ଗଲେ ଏଇ ସେକ୍ସନ୍ର ମୁଁ ଯାହା ଯାହା ଭିଡ଼ିଓ ବନେଇଛି ସେଇ ପ୍ଲେଲିଷ୍ଟ ଖୋଲିଯିବ ପିଲାମାନେ। ତୁମେମାନେ ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଆସିଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ ପିଲାମାନେ? Add public comment. ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବର ଡାଉଟ୍ ଅଛି ଦେଖ, ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲ, ତୁମମାନଙ୍କର କ୍ଲାସ୍ ଆଉ ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଯଦି ତାହା ଦେଖିବାର ଅଛି, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ପିଲାମାନେ ଏଇପରି ଗୋଟେ ବେଲ୍ ଆସିବ। ଏଇ ବେଲ୍କୁ ଯଦି ଟେପ୍ କରିବ ତାହେଲେ ଗୋଟିଏ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି ତୁମେ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତୁମମାନଙ୍କର ମୁଁ ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ ତାହାର ଲିଙ୍କ୍ ଦେଇଦେଇଛି। ବାକି ସେଇ ଅନୁଶୀଳନୀ ମଧ୍ୟ ତୁମେ ଯାହା ଦେଖିପାରିବ। ତାହେଲେ ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ଏହାର କ'ଣ କହିଛି? ଲସାଗୁ ବାହାର କରିବା ପାଇଁ କହିଛି। ତ ଦେଖ, a cube b cube minus 1 plus 3 ab ଅଛି। ତାହେଲେ ଆମେ ଏହାକୁ ଫର୍ମାଟ୍ କେଉଁ ଫର୍ମାଟ୍ ଲେଖିପାରିବା ପିଲାମାନେ? ଏର କ୍ୟୁ ପ୍ଲସ୍ ବିର କ୍ୟୁ। ଦେଖ, ଏର ହୋଲ୍ କ୍ୟୁ ପ୍ଲସ୍ ବିର whole cube plus minus 1ର whole cube minus 3 into a ମାନେ ଏ, ବି ମାନେ ବି, ସି ମାନେ ମାଇନସ୍ 1। ଦେଖ, ଏଇ ଫର୍ମାଟ୍ରେ ଆସୁଛି ନା ନାହିଁ? A cube plus b cube minus 1, 1କୁ ତିନି ଥର ଗୁଣନ କଲେ ମାଇନସ୍ 1 ହିଁ ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ଏ ବି ହେଇଯିବ ନା ନାହିଁ? ଆସିଲା। ତାହେଲେ ଏହାର ଫର୍ମୁଲା କ'ଣ ପିଲାମାନେ? A plus b plus c into ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସିର square minus a b minus b c minus c a। ତାହେଲେ ଏଥିରେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, a plus b plus c, c ମାନେ କ'ଣ ଅଛି? ମାଇନସ୍ 1। ତାହେଲେ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସିର ସ୍କୋୟାର ମାନେ କ'ଣ? ପ୍ଲସ୍ 1 ମାଇନସ୍ ଏ ବି ମାନେ କ'ଣ ହେବ ପିଲାମାନେ? ଏ ଇଣ୍ଟୁ ବି କ'ଣ ହେବ? ମାଇନସ୍ ଏ ବି ହିଁ ଆସିବ। ବି ଇଣ୍ଟୁ ସି ମାନେ କ'ଣ ଅଛି ପିଲାମାନେ? ବି ଇଣ୍ଟୁ ମାଇନସ୍ 1, ତାହେଲେ କ'ଣ ହେଇଯିବ? ପ୍ଲସ୍ ବି ହେଇଯିବ। ସି ଇଣ୍ଟୁ ଏ ମାନେ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ଏ ହେଇଯିବ। ତ ଏଇ ଦୁଇଟା ଆମର ବ୍ରେକ୍ କରି ଆସିଲା। ତା ନେକ୍ସଟ ଦେଖ ଦେଲା କ'ଣ କଲା? A cube plus b cube. A cube plus b କ୍ୟୁର formula କ'ଣ ପିଲାମାନେ? ଏର a plus b, a plus b ମାନେ କ'ଣ ଅଛି? ବି ମାଇନସ୍ 1। ତାପରେ ଏର ସ୍କୋୟାର, ଏର ସ୍କୋୟାର ମାନେ 1ର ସ୍କୋୟାର, ସରି, ଏର square minus a b, minus a b ମାନେ a into b minus 1 plus a plus ବିର ସ୍କୋୟାର, ପ୍ଲସ୍ ବି ମାନେ କ'ଣ ପିଲାମାନେ? Minus a, sorry, plus b minus 1ର whole square. ତାହେଲେ ଏହାକୁ ଖୋଲିଲେ କ'ଣ ହେବ ପିଲା ଦେଖ, ଏ ପ୍ଲସ୍ ବି ମାଇନସ୍ 1କୁ ଯେମିତି ସେମିତି ରହିବ। ଏଇ ପାର୍ଟ ଦେଖ ପିଲାମାନେ କ'ଣ ହେବ, ଦେଖାଯାଉଛି ନା ନାହିଁ ପିଲାମାନେ? ଦେଖିଦିଅ ଟିକେ ଠିକ୍ସେ। ତ କ'ଣ ହେବ ଦେଖ ପିଲାମାନେ, ଏଇ ପାର୍ଟରେ କ'ଣ ହେଲା? ଏର ସ୍କୋୟାରକୁ ଏର ସ୍କୋୟାର ରହିଯିବ ଯେମିତି ସେମିତି। ଏଇ ପାର୍ଟ କ'ଣ ହେବ ପିଲାମାନେ? ମାଇନସ୍ ଏ ଇଣ୍ଟୁ ବି କ'ଣ? Minus a b minus a into minus 1 କ'ଣ ହେବ ପିଲାମାନେ? ଏ ହେଇଯିବ। ତାହେଲେ ଏହାର କ'ଣ ଦେଖ ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଖୋଲିଯିବ ନା ନାହିଁ? ଏର ସ୍କୋୟାର ମାନେ କ'ଣ ହେବ ପିଲାମାନେ? ବିର ସ୍କୋୟାର ମାଇନସ୍ 2 ଏ ବି ମାନେ କ'ଣ ହେବ ପିଲାମାନେ? 2 into b into 1 କ'ଣ? ଟୁ ବି ହିଁ ଆସିବ। ପ୍ଲସ୍ ବିର ସ୍କୋୟାର ମାନେ କ'ଣ ହେଇଯିବ ପିଲାମାନେ? 1 ହେଇଯିବ। ଏଇ ପାର୍ଟକୁ ବ୍ରେକ୍ କଲେ କ'ଣ ଆସିଲା ପିଲାମାନେ? ଏଇ ପାର୍ଟ ଆସିଲା। ଲାଷ୍ଟ ଆଉ କ'ଣ ଦେଇଛି ପିଲାମାନେ? ଏର square minus 2 a plus 1 plus ବିର ସ୍କୋୟାର। ଦେଖ ପିଲାମାନେ, ଏହା ଆମର କେଉଁ ଫର୍ମାଟ୍ରେ ଅଛି? ଆମେ ଏହାକୁ ଏପରି ଲେଖିପାରିବା, ଏର whole square minus 2 into a into 1 ଲେଖିପାରିବା, ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ବିର ସ୍କୋୟାର ଲେଖିପାରିବା ନାହିଁ? ତାହେଲେ ଏହା କାହାର ଫର୍ମୁଲା ହେଇଗଲା ପିଲାମାନେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏ ମାନେ କ'ଣ ଅଛି ପିଲାମାନେ? ଏ ଅଛି। ବି ମାନେ କ'ଣ ଅଛି ପିଲାମାନେ? 1 ଅଛି। ତାହେଲେ ଏ ମାଇନସ୍ 1ର ହୋଲ୍ ସ୍କୋୟାର, ସରି ପିଲାମାନେ, ଏମାନଙ୍କର କ'ଣ ଥିଲା ମଝିରେ? ମାଇନସ୍ ଥିଲା। ଏମାନଙ୍କ ମଝିରେ କ'ଣ ଥିଲା ପିଲା? ମାଇନସ୍। ମୁଁ ଭୁଲରେ ପ୍ଲସ୍ ଲେଖିଦେଇଛି। ଏଥିରେ କ'ଣ ରହିବ ପିଲାମାନେ? ମାଇନସ୍ ଆସିବ। ଏଥିରେ ବି ମଧ୍ୟ ମାଇନସ୍ ଆସିବ। ତାହେଲେ ଏଥିରେ କ'ଣ ହେଲା ପିଲା? ମାଇନସ୍ ବିର ସ୍କୋୟାର। ତାହେଲେ ଏଇ ପୁରା ପାର୍ଟକୁ ଏ ନେଇଯାଅ, ଏଇ ପୁରା ପାର୍ଟକୁ ବି ନେଇଯାଅ। ତାହେଲେ a square minus b square formula କ'ଣ? ଏ ପ୍ଲସ୍ ବି, ଏ ମାନେ କ'ଣ ଅଛି? A minus 1, 1 plus b ମାନେ କ'ଣ ଅଛି? ବି ହିଁ ଅଛି। A plus b into a minus b, a minus b ହେଲେ କ'ଣ ହେବ? ଏ ମାଇନସ୍ 1, ଏ ମାନେ କ'ଣ? A minus 1 minus b ମାନେ କ'ଣ ହେବ? ମାଇନସ୍ ବି ଆସିଗଲା। ତାପରେ ଦେଖ ପିଲାମାନେ, ଏଇ ତିନୋଟି ଜାଗାରେ ଦେଖ, ଏଇ ତିନୋଟି, ଏଇ ପାର୍ଟ, ଏଇ ପାର୍ଟ, ଏଇ ପାର୍ଟ। ଦେଖ, a plus b minus 1, a plus b minus 1, a plus b minus 1 ଅଛି ନା ନାହିଁ? ତ ତିନୋଟି ଜାଗାରେ ତିନୋଟା ଇକ୍ୱାଲ୍ ଅଛି।
ସେମ୍ ସେମ୍ ଅଛି। ତା ଲସାଗୁରେ ଫାଷ୍ଟ ସେମ୍ ସେମ୍ ଯାକ ଲେଖିଦିଅ। କମନଟା କ'ଣ ଅଛି ପିଲାମାନେ? A plus B minus 1 ଅଛି, ଲେଖିଦେଲେ। ତା ଦେଖିବା ବାକି ଆଉ କ'ଣ କ'ଣ ରହିଗଲା। ଦେଖ, ଏଇ ପାର୍ଟ ଆଉ ଏଇ ପାର୍ଟ ମିଶୁଛି କି? ମିଶୁନାହିଁ। ଦେଖ, ଏ ସ୍କୋୟାର ଅଛି, ଏ ସ୍କୋୟାର ଅଛି, ଏ ସ୍କୋୟାର ବି ସ୍କୋୟାର ଅଛି ପିଲାମାନେ। ଏ ବି ଜାଗାରେ ଦେଖ ପିଲାମାନେ, ଏ ବି ଅଛି, ମାତ୍ର ଟୁ ବି ଜାଗାରେ ଏଥିରେ ବି ଅଛି, ଏଥିରେ ମାଇନସ୍ ଟୁ ବି ଅଛି। ତାହେଲେ ଏଇ ଦୁଇଟା ଯାକ ମିଶୁନି। ତ ଏହାକୁ ମଧ୍ୟ ଲେଖିବା, ଏହାକୁ ମଧ୍ୟ ଲେଖିବା, ଏଇ ପାର୍ଟକୁ ମଧ୍ୟ ଲେଖିବା। ଲସାଗୁରେ ଆମେ କ'ଣ ଲେଖୁଥିଲେ ପିଲାମାନେ? ଯାହା କମନ୍ ଥିଲା ସେତିକି ପ୍ରଥମେ ଲେଖୁଥିଲେ, ବାକି ଯାହା ଯାହା ରହିଗଲା ତାହାକୁ ମଧ୍ୟ ଲେଖୁଥିଲେ। ତ ଏଥିରେ ବାକି ଆଉ କ'ଣ କ'ଣ ରହିଗଲା? ଏଇ ତିନୋଟି ଜାଗା ରହିଗଲା। ତ ଏଇ ତିନୋଟି ଜାଗା ମଧ୍ୟ ଏଥିରେ ଲେଖିବ ପିଲାମାନେ, ବୁଝିଲା ନା ନାହିଁ? ତ କ'ଣ ଲେଖିବ? ଏ ର ସ୍କୋୟାର ପ୍ଲସ୍ ବି ର square plus 1 minus a b plus b plus a। ସେହିପରି ଏ ର ସ୍କୋୟାର ପ୍ଲସ୍ ବି ର square plus 1 minus a b plus a plus, sorry, minus 2 b। ଆଉ କ'ଣ ରହିଗଲା ପିଲାମାନେ ଲାଷ୍ଟରେ? A minus 1 minus b। ତ ଲସାଗୁ ଆମର କ'ଣ ଆସିବ? ଏଇତିକି ଆସିବ, ବୁଝିଲା ନାହିଁ? ନେକ୍ସଟ ଦେଖିବା ଚାଲ, ନେକ୍ସଟ ନମ୍ବର କ'ଣ ଅଛି ଦେଖ ପିଲାମାନେ। ଏଥିରେ କ'ଣ ଦେଲା? ମାଇନସ୍ ଏ, ଏହାକୁ ନେଇଯାଅ ଏ କ୍ୟୁ, ଏହାକୁ ନେଇଯାଅ ବି କ୍ୟୁ, ଏହାକୁ ନେଇଯାଅ ସି କ୍ୟୁ। ତାହେଲେ ଆମେ a cube plus b cube plus c cube, b cube plus c cube minus 3 a b ଥିଲା ନାହିଁ? ମାଇନସ୍ ଥ୍ରୀ ଏ ବିର ଫର୍ମୁଲା କ'ଣ ଥିଲା ପିଲାମାନେ? ଥ୍ରୀ ଏ ବି ସିର ଫର୍ମୁଲା କ'ଣ ଥିଲା ମାନେ? A plus b plus c into କ'ଣ ପିଲାମାନେ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ସି ର square minus a b minus b c minus c a। ଦେଖ ପିଲା, ଯଦି ଆମର a plus b plus c equal ଯଦି କ'ଣ ଜିରୋ ହେଇଯିବ, ତାହେଲେ ଏଇ ପାର୍ଟ ପୁରା ଜିରୋ ହେଇଯିବ। ଜିରୋ ଯଦି ହେଇଯିବ, ତାହେଲେ ଆମର କ'ଣ ହେଇଯିବ ପିଲାମାନେ? A cube plus b cube plus c cube equal କ'ଣ ହେଇଯିବ ପିଲାମାନେ? ମାଇନସ୍ ଥ୍ରୀ ଏ ବି ହେଇଯିବ ନାହିଁ? ଯଦି ଆମର, ମୁଁ କ'ଣ କହୁଛି ଶୁଣ, a plus b plus c କ'ଣ ହେଇଯିବ ପିଲାମାନେ? ଜିରୋ ହେଇଯିବ। ଯଦି ଜିରୋ ହେଇଯାଏ, ତାହେଲେ ଏଇ ପାର୍ଟଟା ପୁରା ଜିରୋ ହେଇଯିବ ନା ନାହିଁ? ଜିରୋ ସହିତ ଯାହା ବି ଗୁଣନ କଲେ ଜିରୋ ଆସିବ। ଯଦି ତାହା ଜିରୋ ହେଇଗଲା, ତାହେଲେ ଏଇ ପାର୍ଟ ପୁରା ଜିରୋ ହେଇଯିବ। A cube plus b cube plus c cube minus 3 a b equal କ'ଣ ହେଇଯିବ ପିଲାମାନେ? ଜିରୋ ଆସିବ। ଯଦି ଜିରୋ ହେବ, ତାହେଲେ ଆମର କ'ଣ ହେବ? A cube plus b cube plus c cube equal କ'ଣ ହେବ ପିଲାମାନେ? ମାଇନସ୍ ଥ୍ରୀ ଏ ବି ସି ଆସିବ ନା ନାହିଁ? ସରି, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ଥ୍ରୀ ଏ ବି ସି। ଯଦି ଆମର କ'ଣ ହେବ ପିଲାମାନେ? A plus b plus c equal ଯଦି ଜିରୋ ହୁଏ, ତାହେଲେ କ'ଣ ହେବ ପିଲାମାନେ? A cube plus b cube plus c cube equal କ'ଣ ହେବ ପିଲାମାନେ? ଥ୍ରୀ ଏ ବି ସି ହେବ। ତାହେଲେ ଆମେ କ'ଣ ନେଇଛନ୍ତି ଦେଖ, ଯଦି ଜିରୋ ହୁଏ, ତାହେଲେ ଆମେ a plus b plus c ଯଦି ଯୋଗ କରିବା, ଯଦି ଜିରୋ ଆସିବ, ତାହେଲେ ଆମେ ଏ କ'ଣ ନେଇଛନ୍ତି ପିଲାମାନେ ଏଥିରେ? ଏକ୍ସ ମାଇନସ୍ ୱାଇ। ବି କ'ଣ ନେଇଛନ୍ତି? ୱାଇ ମାଇନସ୍ ଜେଡ୍। ସି କ'ଣ ନେଇଛନ୍ତି ପିଲାମାନେ? ଜେଡ୍ ମାଇନସ୍ ଏକ୍ସ। ତାହେଲେ ତିନି ଯୋଗ କରିବା ଚାଲ। ପ୍ରଥମେ ଯୋଗ କଲେ କ'ଣ ଆସିବ? X minus y plus y minus z plus z minus x। କ'ଣ ଦେଖ ପିଲାମାନେ, ଜିରୋ ଆସୁଛି ନାହିଁ? ଦେଖ, ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ ଜେଡ୍କୁ ମାଇନସ୍ ଜେଡ୍ କଟିଗଲା, ପ୍ଲସ୍ ୱାଇକୁ ମାଇନସ୍ ୱାଇ କଟିଗଲା, ତ ଜିରୋ ଆସିଯାଉଛି। A plus b plus c କଲେ କ'ଣ ଆସିଯାଉଛି ପିଲାମାନେ? ଜିରୋ ଆସିଯାଉଛି। ଜିରୋ ଆସିଗଲା। ଯଦି ଜିରୋ ଆସିଗଲା, ତାହେଲେ ଆମର ଏଇ ଫର୍ମୁଲା ପକେଇଲେ ପୁରା ଆନ୍ସରଟା କ'ଣ ଆସିବ? ଜିରୋ ଆସିବ। ଯଦି ଜିରୋ ଆସୁଛି, ତାହେଲେ କ'ଣ ହେବ ପିଲାମାନେ? A cube plus b cube plus c cube equal କ'ଣ ଆସିବ ପିଲାମାନେ? ପ୍ଲସ୍ ଥ୍ରୀ ଏ ବି ସି। ଆମେ ଏଇ ପାର୍ଟରେ ଆମେ କ'ଣ ଲେଖିପାରିବା? ଏହାର ସୂତ୍ରରେ ଆମେ ଯଦି ଏହାର ଉତ୍ପତ୍ତିକରଣ କଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଏହାର କ'ଣ ହେବ? 3 into x minus y, y minus z, z minus x, 3 a b c ଲେଖିପାରିବା ନା ନାହିଁ? ଏହାର ଆମେ କ'ଣ ଲେଖିଲେ ପିଲାମାନେ? ଏଇ ପାର୍ଟ ଲେଖିଲେ। କାହିଁକି ଲେଖିଲେ? କାରଣ a plus b plus c କଲେ କ'ଣ ଆସିଗଲା ଆମର? ଜିରୋ ଆସିଗଲା। ଏଥିପାଇଁ ଫର୍ମୁଲା ପୁଟ୍ ନ କରି ଆମେ ଡାଇରେକ୍ଟ କ'ଣ ଲେଖିଲେ ପିଲାମାନେ? ଏହାର ଆନ୍ସର କ'ଣ ଆସିବ ପିଲାମାନେ? ଥ୍ରୀ ଇଣ୍ଟୁ ଏହା ଲେଖି, ଏହା ଜାଗାରେ ଆମେ କ'ଣ ଲେଖିପାରିବା? 3 into x minus y, y minus z, z minus x। ଦେଖ, ପୁଣି ସେକେଣ୍ଡରେ କ'ଣ ଦେଲା? ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ଦେଲା, ମାଇନସ୍ ଦେଇଛି ପିଲାମାନେ। ଦେଖ, ଏଥିରେ କ'ଣ ଦେଲା? Minus z minus y, z minus ୱାଇର whole cube, x minus ଜେଡ୍ର whole cube ଦେଲା। ଦେଖ ପିଲାମାନେ, ଆମେ ଏହାକୁ କିପରି ଲେଖିପାରିବା? ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ଯେମିତି ସେମିତି ରଖ। ଏଥିରେ ଆମେ ପ୍ଲସ୍ ଲେଖିପାରିବା। ଏହାର ଆମେ କ'ଣ କରିବା? ଦେଖ, ମାଇନସ୍ ନେବା ବ୍ରାକେଟ୍ରେ, ଏହାର y minus z minus y ଜାଗାକୁ ଆମେ କ'ଣ ଲେଖିବା ପିଲାମାନେ? ବ୍ରାକେଟ୍ରେ ମାଇନସ୍ଟି କମନ୍ କାଢ଼ିଲେ କ'ଣ ହେବ? ଜେଡ୍ ମାଇନସ୍ ୱାଇ ହେଇଯିବ। ଜେଡ୍ ମାଇନସ୍ ୱାଇ ଥିଲା, ୱାଇ ମାଇନସ୍ ଜେଡ୍ ହେଇଯିବ ନା ନାହିଁ? ଏହାର କ'ଣ ଲେଖିପାରିବ? ହୋଲ୍ କ୍ୟୁବ୍ ଲେଖିପାରିବ ନା ନାହିଁ? ଯଦି ପାୱାର ଥ୍ରୀ ରହିଲା, ଆମେ ମାଇନସ୍କୁ ତିନି ଥର ମଲ୍ଟିପ୍ଲାଏ କଲେ ଆମେ ମାଇନସ୍ ଥ୍ରୀ ଆସିବ, ବୁଝିଲା ନା ନାହିଁ? ମାଇନସ୍ ଆସିବ ନା ନାହିଁ? ମାଇନସ୍ ଆସିଲେ ଏହାର ଚେଞ୍ଜ ହେଇଯିବ। ତାହେଲେ ଆମେ ମାଇନସ୍ କମନ୍ ବାହାର କରିଦେଲେ, ପାୱାର ଥ୍ରୀ ଲେଖିଦେଲେ, ବୁଝିଲା ନାହିଁ? ଆମେ ଏହାକୁ ଏଇ ପାର୍ଟକୁ ଆମେ ଏଇପରି ଲେଖିପାରିବା। ସେମିତି ଏଇ ପାର୍ଟକୁ ଆମେ କ'ଣ କରିବା? ପ୍ଲସ୍ ଲେଖିବ। ଏଥିରେ କ'ଣ ଲେଖିପାରିବ ପିଲାମାନେ? ଏମିତି ମାଇନସ୍ଟି କମନ୍ ବାହାର କଲେ କ'ଣ ହେବ? ଜେଡ୍ ମାଇନସ୍ ଏକ୍ସ ହେଇଯିବ। ଏକ୍ସ ମାଇନସ୍ ଜେଡ୍ ଥିଲା ତ ଜେଡ୍ ମାଇନସ୍ ଏକ୍ସର କ'ଣ ଲେଖିପାରିବା ପିଲାମାନେ? ହୋଲ୍ କ୍ୟୁବ୍ ଲେଖିପାରିବା। ଏଇ ପାର୍ଟକୁ ଯଦି ଆମେ ଏ ନେଇଯିବା, ଏଇ ପାର୍ଟକୁ ଯଦି ଆମେ ବି ନେଇଯିବା, ଏଇ ପାର୍ଟ ଯଦି ସି ନେଇଗଲେ, ତାହେଲେ a cube minus, sorry, a cube plus b cube plus c cube, ଏଇ ତିନି ଯୋଗୁଁ ଆମେ ପ୍ଲସ୍ କରିବା, ତାହେଲେ କ'ଣ ଆସିବ ପିଲାମାନେ? ସେଇ ଆନ୍ସର ହିଁ, ଜିରୋ ହିଁ ଆସିବ ନା ନାହିଁ? ତ ଏ ଜାଗାରେ କ'ଣ ଆସିଲା? ଏଇ ଏକ୍ସ ମାଇନସ୍ ୱାଇ। ବି ଜାଗାରେ କ'ଣ ଆସିଲା ପିଲାମାନେ? ୱାଇ ମାଇନସ୍ ଜେଡ୍। ସି ଜାଗାରେ କ'ଣ ଆସିଲା ପିଲାମାନେ? ଜେଡ୍ ମାଇନସ୍ ଏକ୍ସ ଆସିଲା ନା ନାହିଁ? ତାହେଲେ ଆମେ ଯଦି ଏଇ ତିନି ଜାଗା ପ୍ଲସ୍ କରିବା, ତାହେଲେ ଏଇପରି ଜିରୋ ହିଁ ଆସିବ ନା ନାହିଁ? ଜିରୋ ଯଦି ଆସିଲା, ତାହେଲେ ଆମର ଆନ୍ସର କ'ଣ ହେବ ପିଲାମାନେ? ଥ୍ରୀ ଇଣ୍ଟୁ ଏଇ ପାର୍ଟ ହିଁ ଆସିଲା ନାହିଁ? ଥ୍ରୀ ଇଣ୍ଟୁ କ'ଣ ଆସିବ? 3 into x minus y, y minus z, z minus x ହିଁ ଆସିବ ନା ନାହିଁ? ଏହାର ବି ଆନ୍ସର। ତାହେଲେ ଆମର ଲସାଗୁ କ'ଣ ଆସିବ ପିଲାମାନେ?
ଲସାଗୁ ଦୁଇଟା ଜାଗାରେ କ'ଣ ଆସିଲା? ସେ ଇକ୍ୱାଲ୍ ଇକ୍ୱାଲ୍ ଆସିଲା। ହେଲେ ଇକ୍ୱାଲ୍ ଇକ୍ୱାଲ୍ ଆସିଲା ହେଲେ କ'ଣ ହେବ? ଲସାଗୁ ଏଇ ଦୁଇଟା ଜାଗାରେ କ'ଣ ହେବ? ଏଇ ସେମ୍ ହିଁ ରହିବ।